ବ୍ୟବସ୍ଥାରେ କୁଶଳୀ ଓ ଅଣକୁଶଳୀ ବ୍ୟବସ୍ଥା ବା ଶ୍ରମିକଙ୍କ ବାବଦରେ ଶୁଣିଥିବେ। ତେବେ ଆସନ୍ତୁ ଏହି ଅଣକୁଶଳୀ ବ୍ୟବସ୍ଥା ବା ଶ୍ରମିକଙ୍କ ବାବଦରେ ଜାଣିବା। ପ୍ରଥମେ ଜାଣିବା ଅଣକୁଶଳୀ ବ୍ୟବସ୍ଥା କ'ଣ। ଟେକ୍ନିକାଲି ଯେଉଁମାନଙ୍କର ପାରିଶ୍ରମିକ ବା ଦରମା ଫିକ୍ସିଂ ବା ନିୟମିତ ହୋଇନଥାଏ, ସେମାନେ ଅଣକୁଶଳୀ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଅଣକୁଶଳୀ ବ୍ୟବସ୍ଥାରେ ଆର୍ଥିକ କାରବାର ତଥା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଜିଡିପିର କାଲକୁଲେସନ୍ ହୋଇନଥାଏ। ସାଧାରଣତଃ ଶ୍ରମିକ ଶ୍ରେଣୀର ଛୋଟ ଦୋକାନ, ଖାସ୍ କରି ଅଳ୍ପ ଟଙ୍କା ବିନିଯୋଗରେ ହେଉଥିବା ବେପାର ଏହି ବ୍ୟବସ୍ଥା ଭିତରେ ଆସିଥାଏ। ଭାରତ ଭଳି ବିକାଶଶୀଳ ଦେଶରେ ଆପଣମାନେ ଅନୁମାନ କରିପାରୁଥିବେ, ଅର୍ଥ କାରବାର କ୍ଷେତ୍ରରେ ଅଣକୁଶଳୀ ବ୍ୟବସ୍ଥିତ ବ୍ୟକ୍ତି ପ୍ରାୟ 80% ଅଛନ୍ତି। ଏହି ଅଣକୁଶଳୀ ବ୍ୟବସ୍ଥା ଭିତରେ ହିଁ ଗ୍ରାମାଞ୍ଚଳର ଆର୍ଥିକ ବ୍ୟବସ୍ଥା ତଥା ଜୀବନ ଜୀବିକା ଚାଲିଛି। କିନ୍ତୁ ଏଭଳି ଆର୍ଥିକ ବ୍ୟବସ୍ଥା ସରକାରୀ ଚାକିରି କ୍ଷେତ୍ରରେ ଦେଖାଯାଇନଥାଏ। ହେଲେ ଅଭାବ ଅନାଟନରେ ପେଟ ପୋଷୁଥିବା ଏହି ସାଧାରଣ ଲୋକ ହିଁ ଦେଶର ଅସୁବିଧା ସମୟରେ ବହୁତ ସାହାଯ୍ୟରେ ଆସିଥାନ୍ତି ଏବଂ ସାହାରା ହୋଇଥାନ୍ତି। ଦେଶର ଆର୍ଥିକ ଅଭିବୃଦ୍ଧିର ମୁଖ୍ୟ ଓ ଇଞ୍ଜିନ୍ ଭାବେ ଠିଆ ହୋଇଥାନ୍ତି। ଅଣକୁଶଳୀ ବ୍ୟବସ୍ଥା ଯୋଗୁଁ ଜଣେ ରୋଜଗାର କରିବା ସହ ଛୋଟ ଛୋଟ କାମ ଶ୍ରମିକ ସୃଷ୍ଟି କରିଥାଏ, ସେମାନଙ୍କ ଆର୍ଥିକ କ୍ଷମତା ବଢ଼ାଇଥାଏ। ଆମ ଦେଶର କୁଶଳୀମାନଙ୍କର ରୋଜଗାର ବଢ଼ିବାରେ ଅଣକୁଶଳୀମାନଙ୍କ ସହଯୋଗ ବହୁତ ରହିଛି। କିନ୍ତୁ ଅଣକୁଶଳୀମାନଙ୍କ ରୋଜଗାର ସିଜନାଲ ହେଇଯାଏ। ସମୟ ଅନୁସାରେ ରୋଜଗାର ମିଳିଥାଏ, ଆବଶ୍ୟକ ପଡ଼ିଲେ କାମ ବା ରୋଜଗାର ମିଳିନଥାଏ। ତେଣୁ ଏଭଳି ସ୍ଥିତିରେ ସରକାର ଅଣକୁଶଳୀମାନଙ୍କୁ ସାହାଯ୍ୟ ସହଯୋଗର ଆବଶ୍ୟକତା ଯଥେଷ୍ଟ ବଢ଼ିଯାଇଥାଏ। ସରକାର ଏମାନଙ୍କୁ ଗୁରୁତ୍ୱ ଦେବା ସହ ସରକାରୀ ଯୋଜନାରେ ଯଥେଷ୍ଟ ଆବଶ୍ୟକତା ଆସିଥାଏ। Bureau report, Sony Odia.